ଜାନକୀ, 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 କାହିଁ ପାଇଁ ଅଭିମାନ କରିଅଛ ଜାନକୀ? କୁହ ଜାନକୀ। ରତ୍ନ ପଲଙ୍କକୁ ତେଜ୍ୟ କରି ଏମିତି ଭୂମି ଉପରେ ବସିଅଛ କାହିଁକି ଜାନକୀ? କୁହ, ମୋ ଆଗେ ପ୍ରକାଶ କର ଜାନକୀ, ମୋ ଆଗେ ପ୍ରକାଶ କର। ଜାନକୀ, କାହିଁ ପାଇଁ ଅଭିମାନ କରିଅଛ ଜାନକୀ? କୁହ, କୁହ ଜାନକୀ। ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ, ସରଗ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କିମ୍ପାଇ, ସତ୍ୟ କୁହ ମୋତେ ତୁହି। କିଏ ଦେଲା ଅପମାନ ଗୋ, କେ କାଟିଲା ଦାସୀ ମନ, କିମ୍ପାଇ ତୁମ୍ଭର ବୀର ସମନ ଗୋ ରାମ ରତନ, କୁହ ମୋ ଆଗେ ବହର। ଜାନକୀ, କୁହ ଜାନକୀ।
ମିଠାଇ ଅଯୋଧ୍ୟା ମାୟାରେ ଜନକୀ ଚାହିଁ ନ ତାହା ବନ ଶୁକ ସାରି ତାପସ ଗଣ ହେ ରଘୁନନ୍ଦନ, ହେ ରଘୁନନ୍ଦନ, ସପନେ ଦେଖେ ମୁଁ ଏହା।
ନାଇଁ ଜାନକୀ। 14 ବରଷ କାଳ ଗୋ ବନେ କରିଥିଲେ ଘର, ଖାଇ ବନ ଫଳ ତପସ୍ୱୀ ମେଳ ଗୋ ରାମ ରତନ, ମନରୁ ହେବ କି ଦୂର। ଜାନକୀ,
ଯିବାକୁ ତାଙ୍କରି ପାଶହି ଦେବକୀ ମୋତି ଆଦିଶା
ନାଇଁ ଜାନକୀ,
ଚାରିଦିନେ ଫେରି ଆସିବି ସତୀ, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମୋତେ।
ନାଇଁ ଜାନକୀ। ଜାନକୀ, କୁହ ନାହିଁ, କୁହ ନାହିଁ ମତେ ସେହି ବନବାସ କାହାଣୀର କଥା। ସେ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋର ଯାଉଅଛି ଜଳି ଜାନକୀ।
ପ୍ରଭୁ,
ହୃଦୟ ମୋର ଯାଉଅଛି ଜଳି।
ପ୍ରଭୁ।
ଜାନକୀ, ତୁମେ ପରା ଜଗତର ମାତା, ସବୁ ବୁଝି ଅବୁଝା ହେଉଅଛ କିମ୍ପାଇଁ ଜାନକୀ? କୁହ ଜାନକୀ, ସବୁ ବୁଝି ଅବୁଝା ହେଉଅଛ କିମ୍ପା?
ପ୍ରଭୁ। ହେଲେ ପ୍ରଭୁ।
ମନେ ରଖ ଜାନକୀ, ତୁମ୍ଭର ଆଜ୍ଞା ମୁଁ ନିଶ୍ଚୟ କରିବି ପୂରଣ।
ପ୍ରଭୁ।
ହଁ ଜାନକୀ, ତୁମ୍ଭର ଆଜ୍ଞା ମୁଁ ନିଶ୍ଚୟ କରିବି ପୂରଣ। ମନର ମାନସ ପୂରଣ ହେବରେ ରାମା ବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନ କହିବ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ